ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆସନ୍ତୁ ଦେଖିବା ଗୋଟେ ନୂଆ ରେସିପି। ରେସିପି ହେଉଛି ମାଛ ଭଜା। ଏମିତି ପୂର୍ବରୁ ଆପଣମାନେ ମାଛ ଭଜା କେବେ ବି ଖାଇନଥିବେ, ତ ଆଜି ଆସନ୍ତୁ ଏମିତି ମାଛ ଭଜା ପ୍ରସ୍ତୁତ କରିବା। ଏବେ ଆମର ଆସିଲା ମିଢ଼ ମାଛ। ତ ମୁଁ ମାଛ ଭଲ ଭାବରେ ସଫା କରିକି ସେଥିରେ ହଳଦୀ ଅଳ୍ପ କିଛି ଆଉ ଅଳ୍ପ ଟିକେ ଲୁଣ ପକେଇକି ତାକୁ କ'ଣ କରିବି ନା, ପୂର୍ବ ମାଛକୁ ଆମେ ଭଲ ଭାବରେ ଲୁଣ ହଳଦୀ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏଠି ଲୁଣ ହଳଦୀ ଯେତିକି ଆବଶ୍ୟକତା ସେତିକି ପକେଇ ସାରିଲିଣି। ଏବେ ଆମେ କ'ଣ କରିବା ନା, ମାଛକୁ ଭଲ ଭାବରେ ଲୁଣ ହଳଦୀରେ ଗୋଳେଇ ଦେବା। ତ ଏମିତି ଥରେ ବନାନ୍ତୁ ମାଛ ଭଜା, କିଛି ବି ପଡ଼ିବନି, ବେସର ପଡ଼ିବନି କି ଅଦା ରସୁଣ ପେଷ୍ଟ ପଡ଼ିବନି, କେବଳ ପିଆଜ ଆଉ କଞ୍ଚା ଲଙ୍କା ହିଁ ପଡ଼ିକି ଭଜାଯିବ ଆଉ ଟିକେ ଲଙ୍କା ଗୁଣ୍ଡ ପଡ଼ିବ। ତ ମାଛକୁ ମୁଁ ଏଠି ଭଲ ଭାବରେ ଲୁଣ ହଳଦୀ ଗୋଳେଇ ଦେଉଛି, କାହିଁକିନା ମାଛ ସହିତ ଭଲ ଭାବରେ ମିଶିଯିବ। ତ ଏପଟେ ଆମର ତାୱାରେ ତେଲ ଗରମ ହେଇଗଲାଣି। ଏବେ ଆମେ ଟିକେ ତାୱା ସାରା ତେଲକୁ ଖେଳାଇ ଦେବା, କାହିଁକିନା ପୁରାପୁରି ତାୱା ତାତିଯିବ। ତ ଏବେ ଆମର ତେଲ ଗରମ ଅଲରେଡ଼ି ହେଇଗଲାଣି। ଏବେ କ'ଣ କରିବା ନା, ଗୋଳେଇକି ରଖିଥିବା ହଳଦୀ ଲୁଣ, ଏଇଟା କ'ଣ ମିଢ଼ ମାଛ ମାନେ ଦେଶୀ ମାଛ, ତ ସେଇ ମାଛକୁ ଆମେ କ'ଣ କରିବା ନା, ଗରମ ତେଲରେ ଗୋଟେ ଗୋଟେ ସଜେଇକି ତାୱା ସାରା ଫୋଲ୍ଡ କରିଦେବା। ତ ଅଳ୍ପ ମାଛ ଅଛି, ଏକାଥରେ ହେଇଯିବ। ତ ରାତିରେ ଆଜି ବୋଧେ ପଖାଳ ଖିଆଯିବ, ମାଛ ଭଜା ହେଉଛି ତ ସେଥିପାଇଁ ପଖାଳ ଖିଆଯିବ। ଏଇଟା ହେଉଛି ଦେଶୀ ମାଛ, ବହୁତ ଟେଷ୍ଟି ଲାଗିଥାଏ ଏ ମାଛ। ଥରେ ଆପଣମାନେ ଏମିତି ଟ୍ରାଏ କରନ୍ତୁ ଭଜା, ତ ବହୁତ ବଢ଼ିଆ ଲାଗିବ। ତ ଏବେ ଆମର କ'ଣ କଲେ ନା, ମାଛ ସବୁ ପକେଇକି ନାଞ୍ଜ, ମୁଣ୍ଡ ଆଉ ଯେଉଁ ବଳକା ମାଛ ଅଛି ସେଥିରେ ଆମେ ତାୱା ସାରା ସଜେଇଦେବା ଏମିତି ପ୍ରକାରରେ, କାହିଁକି ନା ଏମିତି ସଜେଇକି ରଖିଦେଲେ ତେଲ ସବୁଆଡ଼େ ପାଇବ ମାଛର। ତ ସେଥିପାଇଁ ଆମେ ସଜେଇ ଦେଲୁ ତେଲରେ, ସରି, ତାୱାରେ ମାଛ ସବୁ ସଜେଇ ଦେଲୁ। ଏବେ ଟିକେ ସାଇଡ଼୍ କରିକି ତେଲ ଗୁଡ଼ାକ ଯେ ମାଛ ପାଖରେ ପହଞ୍ଚି ପାରିନି, ସେଇ ମାଛ ପାଖକୁ ଆମେ ପହଞ୍ଚେଇ ଦେବା। ଏମିତି ସାଇଡ଼୍ କରିକି ତେଲ ଦେଇଦେବା। ତ ଏବେ ଆମର ଅଲରେଡ଼ି ମାଛ ଭଜା ଦେଖନ୍ତୁ ଗୋଟେ ପଟେ ହେଇ ଆସିଲାଣି। କଢ଼ାରେ କେତେ ସୁନ୍ଦର, ସରି, ତାୱାରେ କେତେ ସୁନ୍ଦର ଆମର ସଜା ହେଇଛି। ତ ଏବେ ଆମେ କ'ଣ କରିବା ନା, ଗୋଟେ ପଟେ ଯେଉଁ ହେଇଯାଇଛି ମାଛକୁ ଆମେ ଗୋଟେ ଗୋଟେ କରିକି ଆର ପଟ ସାଇଡ଼୍ ନଉଟେଇ ଦେବା, କାହିଁକି ନା ଗୋଟେ ପଟ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ପଟ ସାଇଡ଼୍ ହେବ। ତ କଡ଼େଇରେ ଆମେ ଭାଜିଥିଲେ ମାନେ ଆମକୁ ନଉଟେଇବା ପାଇଁ କଷ୍ଟ ହୋଇନଥାନ୍ତା, କାହିଁକି ନା ପଡ଼ିବାର ସମ୍ଭାବନା ନଥାନ୍ତା। ଯେହେତୁ ଏଇଟା ତାୱା, ସେଥିପାଇଁ କାଳେ ଖସି ପଡ଼ିବ ତଳକୁ, ତ ବହୁତ ଧ୍ୟାନ ଦେଇକି ତାକୁ ନଉଟେଇବା, କାହିଁକି ନା ଯଦି ପଡ଼ିଗଲା ଏପଟ ସେପଟ ହେଇକି ବାଲିରେ ପଡ଼ିଯିବ, ତ ମାଛ ନଷ୍ଟ ହେଇଯିବ। ସେଥିପାଇଁ ମୁଁ ଆସ୍ତେ ଆସ୍ତେ ଗୋଟେ ଗୋଟେ କରିକି, ଟିକେ ଲେଟ୍ ହେବ, ତ ମାଛ ସବୁତକ ମୁଁ ନଉଟାଇବି, କାହିଁକି ନା ତାୱା ଯେହେତୁ ସେଥିପାଇଁ ମୋର ଟିକେ ଲେଟ୍ ହେବ ମାଛ ନଉଟେଇବା ପାଇଁ। ତ ଏମିତି କରିକି ଆମେ ଗୋଟେ ଗୋଟେ କରିକି ମାଛ ଆମର ନଉଟେଇ ଦେବା। ସେପଟେ ଆମର ପିଆଜ ଅଲରେଡ଼ି କାଟିକି ରଖି ଦିଆଯାଇଛି, ପିଆଜ ଆଉ ପୁରା କଞ୍ଚା ଲଙ୍କା। ତ ତା ଉପରେ ପକେଇକି ଏମିତି ଥରେ ମାଛ, ଆପଣମାନେ ତ ବେସର ଦେଇକି ମାଛ ବହୁତ ଥର ଭାଜିକି ଖାଇଥିବେ, ସାଧା ବି ଭାଜିକି ଖାଇଥିବେ, ତ ଏମିତି ଥରେ ମସଲା ପକେଇକି ପିଆଜ ପକେଇକି ଭାଜନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ମୁଁ ପୂର୍ବରୁ ଖାଇଥିଲି ବନେଇକି, ତ ଏବେ ବି ବନେଇକି ଖାଇଛି, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ସେୟାର କରିବା ପାଇଁ। ଯେହେତୁ ଆପଣମାନେ ଫ୍ୟାମିଲି ମେମ୍ବର, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ସେୟାର କରିଦେବି। ତ ଦେଖନ୍ତୁ, ଆମର ଅଲରେଡ଼ି ସବୁ ମାଛ ପୁରାପୁରି ଏପଟ ସେପଟ ହେଇଗଲାଣି, ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା, ମାଛ ତ ସବୁ ନଉଟେଇ ସାରିଲୁଣି। ଏବେ କାଟିକି ରଖିଥିବା ପିଆଜ କଞ୍ଚା ଲଙ୍କାକୁ ସେଥିରେ ପକେଇବା। ତ ଦେଖନ୍ତୁ, ମୁଁ ଏଇଠି କାଟିକି ରଖିଦେଇଥିଲି, ମାଛ ବି ଏପଟେ ଆମର ଅଲରେଡ଼ି ହେଇଗଲାଣି। ଏବେ କ'ଣ କରିବା ନା, ପିଆଜ ଆଉ କଞ୍ଚା ଲଙ୍କାକୁ ସେଥିରେ ପକେଇଦେବା। ପକେଇ ଦେଇକି ଅଳ୍ପ ଅଳ୍ପ କ'ଣ ଲଙ୍କାଗୁଣ୍ଡ ଆଉ କଞ୍ଚା ଜିରା ପ୍ରଥମେ ପକେଇବା। ପିଆଜ ଆମର ପଡ଼ିଗଲାଣି, ଏବେ ଅଳ୍ପ କିଛି କଞ୍ଚା ଜିରା ପକେଇଦେବା। ତାପରେ ଆମେ ପକେଇ ସାରିଲୁ କଞ୍ଚା ଜିରା। ଏବେ ଆମେ କ'ଣ କରିବା ନା, ଅଳ୍ପ ଲଙ୍କା ଗୁଣ୍ଡ ପକେଇଦେବା, କାହିଁକିନା ଟିକେ ଆଉ ଟିକେ ରାଗ ରାଗ ଲାଗିବ, ତ ସେଥିପାଇଁ ମୁଁ ଆଉ ଟିକେ ଲଙ୍କା ଗୁଣ୍ଡ ପକେଇ ଦେଇଛି। ତ ଏବେ ମୁଁ ଅଳ୍ପ ଲଙ୍କା ଗୁଣ୍ଡ ପକେଇ ସାରିଲିଣି। ଏବେ ତାକୁ କ'ଣ କରିବି ନା, ସେଇ ଚାମଚ ସାହାଯ୍ୟରେ ନଉଟେଇବି। ଦେଖନ୍ତୁ, ସେପଟ ସାଇଡ଼୍ ପୁରା ମାଛ ଆମର ହେଇକି ରେଡ଼ି ହେଇଗଲାଣି। ଏପଟେ ଲଙ୍କା ଆଉ ପିଆଜ ବି ଭଜା ହେଇଗଲାଣି। ତ ଏବେ ଆମେ ଗୋଟେ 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 କରିକି ସବୁତକ ମାଛକୁ ନଉଟେଇ ଦେବା। ପିଆଜ ବି ଆମର ପିଆଜକୁ ବି ସେଇ ମାଛ ସହିତ ନଉଟେଇ ଦେବା, କାହିଁକି ନା ପିଆଜ ଟିକେ ଭାଜିଗଲେ ବହୁତ ଟେଷ୍ଟି ଲାଗିବ। ତ ସେଥିପାଇଁ ଆମେ ଏବେ ମାଛ ଗୁଡ଼ାକ ଗୋଟେ ଗୋଟେ ନଉଟେଇ ଦେଲୁ।
ଆଉ ପିଆଜ ବି ଆମର ଅଳ୍ପ ଅଳ୍ପ ହେଇ ହେଇ ଆସିଲାଣି। ତ ଦେଖନ୍ତୁ, ମାଛ ବି ଆମର କେତେ ସୁନ୍ଦର କଲର୍ ଦେଖାହେଉଛି ଆଉ ପିଆଜର ବି କଲର୍ ଟିକେ ଟିକେ ଚେଞ୍ଜ ହେଇଗଲାଣି। ଆପଣମାନେ ବିଶ୍ୱାସ କରନ୍ତୁ, ଏମିତି ଥରେ ରାନ୍ଧିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଭାଜି ଖାଆନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ଆପଣ ଟିକେ ସପୋର୍ଟ କରନ୍ତୁ ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଆମର ଅଲରେଡ଼ି ମାଛ ଭଜା ପ୍ରସ୍ତୁତ ହେଇଗଲା। ଏବେ ଆମେ କ'ଣ କରିବା ନା, ମୁଁ କହିଥିଲି ପୂର୍ବରୁ ପଖାଳ ବୋଧେ ଖିଆଯିବ। ତ ବୋଧେ ନୁହେଁ, ଅଲରେଡ଼ି ଆମର ପଖାଳ ଖିଆଯିବ। ଆଉ ମୋର ପସନ୍ଦ ମାଛ ମୁଣ୍ଡ ଆଉ ମାଛ ନାଞ୍ଜ ଆଉ କଞ୍ଚା ଲଙ୍କା ଦଳିକି ପଖାଳ ପାଗଟା ଆଜି ଉଡ଼ିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର।